ସମସ୍ତଙ୍କୁ ଜୁହାର, ଜୟ କିଷାନ, ଜୟ କୋଶଲ, ଚାଷୀ ଏକତା ଜିନ୍ଦାବାଦ। ଦେଖୁନ୍, ଆଜି ଆମେ ସୋନପୁର ରିଙ୍ଗ ରୋଡ କେ ଆସିଛୁ। ଆପଣମାନେ ସମସ୍ତେ ଦେଖିପାରୁଥିବେ ସୋନପୁରର ରିଙ୍ଗ ରୋଡ କେନା ଅଧାତିଆ ହେଇକିନା ରହିଯାଇଛି। ଆଜି ତକ୍ 2013 ମସିହାରୁ ରିଙ୍ଗ ରୋଡ କାମ ଷ୍ଟାର୍ଟ ହେଇଛି, ହେଲେ ଆଜି ଆମେ 2024 କେ ଆସିଲାନ, ଇ ରିଙ୍ଗ ରୋଡଟା କମ୍ପ୍ଲିଟ୍ ନାଇଁ ହେଇପାରବା। ବହୁତ ଇତାର ଉପରେ ପ୍ରସ୍ତାବ ପକା ହେଇଛେ, କେତେଟେ ଟେଣ୍ଡର ଆସିଛେ, ହେଲେ ସମସ୍ତେ ଅଧାତିଆ କାମ କରିକିନା ଛାଡ଼ିକି ପଲେଇ ଯାଉଛନ୍। ଦୀର୍ଘ 12 ବର୍ଷ ହେଲାନ ଇଥିର ଉପରେ ଲାଗୁଛନ୍, ହେଲେ ଏଇଟା କାମ ହେଇ ନାଇଁ ପାରବା। ଇଟା କାଁ ହେଲା ଯେ ହେଇ ନାଇଁ ପାରବା, ନିହାତି ଭାବେ ଅଫିସର ଆଉ ଇଥରର ବିଭାଗୀୟ ମନ୍ତ୍ରୀମାନେ ହିଁ ଜାନବେ। ମୁଇଁ ମୋର୍ ତରଫରୁ, ସୋନପୁରବାସୀ ସମସ୍ତଙ୍କ ତରଫରୁ ଆମର ସୋନପୁରର ବିଧାୟକ ନିରଞ୍ଜନ ପୂଜାରୀ ଆଜ୍ଞାଙ୍କୁ ବିନତି କରୁଛେ, ଅନୁରୋଧ କରୁଛେ କି ହୁଏତ ଆପଣ ସରକାରରେ ଥିଲାବେଳେ ଯେହେତୁ ପ୍ରୋଜେକ୍ଟଟା, ଏଇ ଯେନ୍ ରିଙ୍ଗ ରୋଡ ପ୍ରୋଜେକ୍ଟଟା ଆପଣଙ୍କ ଉପରେ ଦାୟିତ୍ୱ ଅଛି, ଆପଣ ସୋନପୁରର MLA, ଏଇ ଜିନିଷଟା ହେଇ ନାଇଁ ପାରିଲା, ଅଧାତିଆ ରହିଗଲା। ଲେକିନ୍ ବର୍ତ୍ତମାନ ଆପଣ ବିରୋଧୀ ଦଳରେ ଥାଇ ହେଲେ ମଧ୍ୟ ପ୍ରସ୍ତାବ ପକଉନ୍ ବିଧାନସଭାରେ, କେନ୍ତା କିନା ସୋନପୁରର ରିଙ୍ଗ ରୋଡ କମ୍ପ୍ଲିଟ୍ ହେବା। ଆଉ ଆମର ସୋନପୁରବାସୀଙ୍କ ଯେନ୍ ଗୋଟେ ବଡ଼ ଆଶାଟେ ରହିଛି, ବଡ଼ ପ୍ରୋଜେକ୍ଟ ଏଇଟା ସୋନପୁର ଲାଗି, ଏଇଟା ପୁରା ହେବା। ଏଥିରେ ଯେହେତୁ ସମସ୍ତଙ୍କର ସୁବିଧା ଅଛି ପୁରା ସୋନପୁର।